ବୃଦ୍ଧ ଦମ୍ପତିଙ୍କୁ ହଇରାଣ କରୁଥିଲେ କର୍ମଚାରୀ। ଘଣ୍ଟା ଘଣ୍ଟା ଛିଡ଼ା କରାଇବା ପରେ ମଧ୍ୟ ବିଭିନ୍ନ ଆଳ ଦେଖାଇ ଗଡ଼ାଉଥିଲେ ସମୟ। ଆଉ ଏହି ସମସ୍ତ ଦୃଶ୍ୟ ନିଜ ଚାମ୍ବରରେ ଲାଗିଥିବା ସିସିଟିଭି କ୍ୟାମେରାରେ ଦେଖି କଡ଼ା ଆକ୍ସନ ନେଲେ ସିଓ। ହଁ ଆଜ୍ଞା, ଉତ୍ତରପ୍ରଦେଶ ନୋଏଡାରୁ ଆସିଛି ଏଭଳି କିଛି ଘଟଣା। ନୋଏଡାର ଜଣେ ସିଓ କାର୍ଯ୍ୟରେ ଅବହେଳା ପାଇଁ କର୍ମଚାରୀଙ୍କୁ ଶୁଣାଇଛନ୍ତି ଦଣ୍ଡ। ସିସିଟିଭିରେ ଏଭଳି ସବୁ ଦୃଶ୍ୟ ଦେଖିବା ପରେ ସିଧାସଳଖ ଆସି କର୍ମଚାରୀଙ୍କ ନିକଟରେ ପହଞ୍ଚିଥିଲେ ଆଉ ଦଣ୍ଡ ସ୍ୱରୂପ ଅଧଘଣ୍ଟା ପର୍ଯ୍ୟନ୍ତ ଛିଡ଼ା ହୋଇ କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହଁ ଆଜ୍ଞା, ସମସ୍ୟାର ସମାଧାନ ନିମନ୍ତେ ବୃଦ୍ଧ ଦମ୍ପତି କର୍ତ୍ତୃପକ୍ଷଙ୍କ ଆବାସିକ ଭୂଖଣ୍ଡ ବିଭାଗ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଅପେକ୍ଷା କରିବା ସତ୍ତ୍ୱେ କେହି ସେମାନଙ୍କ ସମସ୍ୟା ଶୁଣିନଥିଲେ, ବରଂ ବିଭିନ୍ନ ପ୍ରକାର ଆଳ ଦେଖାଇ ସମୟ ଗଡ଼ାଉଥିଲେ। ଆଉ ଏହି ସବୁ ଦୃଶ୍ୟ ନିଜ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭିରେ ଦେଖୁଥିଲେ ନୋଏଡା ପ୍ରାଧିକରଣ ସିଇଓ ଲୋକେଶ ଏମ୍। ତେବେ ଏନେଇ ସେ ଗଭୀର ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ସେମାନଙ୍କ ସମସ୍ୟା ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିଛି ସମୟ ପରେ ସିଓ ପୁଣି ଥରେ ସିସିଟିଭି ଯାଞ୍ଚ କରି ବୃଦ୍ଧ ଦମ୍ପତି ପୂର୍ବପରି ଛିଡ଼ା ହୋଇଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ସେ ନିଜ କାର୍ଯ୍ୟାଳୟରେ ପହଞ୍ଚି ଅଧିକାରୀ ଓ କର୍ମଚାରୀଙ୍କୁ ଟ୍ୟୁସନ୍ କରିଥିଲେ। ଏଥିସହ ତୁରନ୍ତ ଛିଡ଼ା ହୋଇ ଅଧଘଣ୍ଟା ପର୍ଯ୍ୟନ୍ତ କାମ କରିବାକୁ କାର୍ଯ୍ୟାଳୟରେ ଉପସ୍ଥିତ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ କହିଥିଲେ, ଆପଣମାନେ ନିଜେ ଛିଡ଼ା ହୋଇ କାମ କଲେ ସେହି ବୟସ୍କ ଦମ୍ପତିଙ୍କ କଷ୍ଟ ବୁଝିପାରିବେ। ଏହାପରେ କେବେ ବି ଏପରି ଭୁଲ କରିବେ ନାହିଁ। ତେବେ ସିଇଓଙ୍କ ଏପରି ନିର୍ଦ୍ଦେଶ ପରେ କର୍ମଚାରୀମାନେ ନିଜ ସିଟ୍ ପାଖରେ ଛିଡ଼ା ହୋଇ କାମ କରିଥିଲେ। ଆଉ ସିଇଓଙ୍କ ଏଭଳି କାର୍ଯ୍ୟକୁ ଚାରିଆଡ଼େ ଏବେ କରାଯାଉଛି ପ୍ରଶଂସା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।